ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ସମସ୍ତ ପ୍ରିୟ ଭାଇ ଓ ଭଉଣୀମାନଙ୍କୁ। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ପୁରୀରେ ଅନୁଷ୍ଠିତ ହେଉଥିବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବିଷୟରେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଜିର ଭିଡ଼ିଓ କାଫି ଇଣ୍ଟରେଷ୍ଟିଂ ହେବାର ଅଛି, ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। ହଁ ଫ୍ରେଣ୍ଡସ୍, ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ରେଗୁଲାର ଏଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଗାମୀ ଅଳ୍ପ ସମୟ ମଧ୍ୟରେ ଆଜିର ଏ ମନଛୁଆଁ ଭିଡ଼ିଓଟିକୁ ଦେଖିନେବା। କ୍ୱେଶ୍ଚନ୍ ନମ୍ବର 1, ରଥଯାତ୍ରା କେବେ ପାଳନ କରାଯାଏ? ରଥଯାତ୍ରା କେବେ ପାଳନ କରାଯାଏ? ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି। ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି। ଫ୍ରେଣ୍ଡସ୍, ରଥଯାତ୍ରାକୁ ଘୋଷଯାତ୍ରା ବା ଶ୍ରୀଗୁଣ୍ଡିଚା ଯାତ୍ରା ମଧ୍ୟ କୁହାଯାଇଥାଏ। ଏହି ଯାତ୍ରା ଆଷାଢ଼ ମାସ ଶୁକ୍ଳପକ୍ଷର ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହୋଇଥାଏ। ରଥଯାତ୍ରାରେ ଚତୁର୍ଦ୍ଧା ମୂରତି ରଥାରୂଢ଼ ହୋଇ ଶ୍ରୀମନ୍ଦିରରୁ ମାଉସୀମା ମନ୍ଦିର ଦେଇ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିଥାନ୍ତି। ଦେଖିବା କ୍ୱେଶ୍ଚନ୍ ନମ୍ବର 2, ଚତୁର୍ଦ୍ଧା ମୂରତି ରଥାରୂଢ଼ ହୁଅନ୍ତି, ଏହି ନୀତିକୁ କ'ଣ କୁହାଯାଏ? ଚତୁର୍ଦ୍ଧା ମୂରତି ରଥାରୂଢ଼ ହୁଅନ୍ତି, ଏହି ନୀତିକୁ କ'ଣ କୁହାଯାଏ? ଏବଂ ଏହାର ସଠିକ୍ ଉତ୍ତରଟି ହେଲା ପହଣ୍ଡି ବିଜେ। ଏହି ଶୋଭାଯାତ୍ରାରେ ସେବକମାନେ ସର୍ବପ୍ରଥମେ ସୁଦର୍ଶନ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଏବଂ ଶେଷରେ ଶ୍ରୀ ଜଗନ୍ନାଥଙ୍କୁ ନେଇ ତିନୋଟି ରଥରେ ପ୍ରତିଷ୍ଠା କରିଥାନ୍ତି। ତେଣୁ ଏହି ନୀତିକୁ ପହଣ୍ଡି ବିଜେ ବୋଲି କୁହାଯାଇଥାଏ। ଦେଖିବା କ୍ୱେଶ୍ଚନ୍ ନମ୍ବର 3, ରଥଯାତ୍ରା ଦିନ ରଥରେ କିଏ ଛେରା ପହଁରା କରିଥାନ୍ତି? ରଥଯାତ୍ରା ଦିନ ରଥରେ କିଏ ଛେରା ପହଁରା କରିଥାନ୍ତି? ଏବଂ ଏହାର ସଠିକ୍ ଉତ୍ତରଟି ହେଲା ରାଜା ଦିବ୍ୟସିଂହ ଦେବ। ରାଜା ଦିବ୍ୟସିଂହ ଦେବ। ଉତ୍କଳର ଗଜପତି ମହାରାଜା ଦିବ୍ୟସିଂହ ଦେବ ଫୁଲରେ ସୁସଜ୍ଜିତ ପାଲିଙ୍କିରେ ଆସିଥାନ୍ତି। ସେ ପ୍ରଥମେ ଶ୍ରୀ ବଳଭଦ୍ରଙ୍କ ରଥ, ତାପରେ ଶ୍ରୀ ଜଗନ୍ନାଥଙ୍କ ରଥ ଏବଂ ସର୍ବଶେଷରେ ମା ସୁଭଦ୍ରାଙ୍କ ରଥରେ ଛେରା ପହଁରା କରିଥାନ୍ତି। ଏହି ଛେରା ପହଁରା ସମୟରେ ପୁଷ୍ପ ଓ ଚନ୍ଦନ ଜଳ ଛିଞ୍ଚା ଯାଇଥାଏ। ଦେଖିବା କ୍ୱେଶ୍ଚନ୍ ନମ୍ବର 4, ସର୍ବଶେଷରେ କେଉଁ ଠାକୁରଙ୍କୁ ରଥକୁ ଅଣାଯାଇଥାଏ? ସର୍ବଶେଷରେ କେଉଁ ଠାକୁରଙ୍କୁ ରଥକୁ ଅଣାଯାଇଥାଏ? ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଶ୍ରୀ ଜଗନ୍ନାଥ। ସର୍ବଶେଷରେ ଶ୍ରୀ ଜଗନ୍ନାଥ ଠାକୁରଙ୍କୁ ରଥକୁ ଅଣାଯାଇଥାଏ। ସେବକମାନେ ସର୍ବପ୍ରଥମେ ମଦନମୋହନ, ତାପରେ ସୁଦର୍ଶନ, ତାପରେ ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଏବଂ ସର୍ବଶେଷରେ ଶ୍ରୀ ଜଗନ୍ନାଥଙ୍କୁ ରଥାରୂଢ଼ କରିଥାନ୍ତି। ଦେଖିବା କ୍ୱେଶ୍ଚନ୍ ନମ୍ବର 5, ଶ୍ରୀଗୁଣ୍ଡିଚା ମନ୍ଦିରରେ ଚତୁର୍ଦ୍ଧା ମୂରତି କେତେ ଦିନ ରହିଥାନ୍ତି? ଶ୍ରୀଗୁଣ୍ଡିଚା ମନ୍ଦିରରେ ଚତୁର୍ଦ୍ଧା ମୂରତି କେତେ ଦିନ ରହିଥାନ୍ତି? ଏବଂ ଏହାର ସଠିକ୍ ଉତ୍ତରଟି ହେଲା 7 ଦିନ ପର୍ଯ୍ୟନ୍ତ। ଶ୍ରୀଗୁଣ୍ଡିଚା ମନ୍ଦିରରେ ଚତୁର୍ଦ୍ଧା ମୂରତି 7 ଦିନ ପର୍ଯ୍ୟନ୍ତ ରହିଥାନ୍ତି। ଫ୍ରେଣ୍ଡସ୍, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ଆରମ୍ଭ ହୋଇଥାଏ। ଅଧା ବାଟରେ ତିନି ରଥ ମାଉସୀ ମାଙ୍କ ମନ୍ଦିରଠାରେ ଅଟକି ଯାଇଥାଏ ଏବଂ ପୋଡ଼ପିଠା ଭୋଗ ଲାଗିଥାଏ ଏବଂ 7 ଦିନ ଧରି ଶ୍ରୀଗୁଣ୍ଡିଚା ମନ୍ଦିରରେ ସେବା ପାଇଥାନ୍ତି। ଦେଖିବା କ୍ୱେଶ୍ଚନ୍ ନମ୍ବର 6, ରଥ ଉପରେ ସୁସଜ୍ଜିତ ହୋଇଥିବା ପତାକାର ନାମ କ'ଣ? ରଥ ଉପରେ ସୁସଜ୍ଜିତ ହୋଇଥିବା ପତାକାର ନାମ କ'ଣ? ଏବଂ ଏହାର ସଠିକ୍ ଉତ୍ତରଟି ହେଲା ପାଞ୍ଚକେତନ। ଏହି ପତାକା ପାଞ୍ଚଟି ବର୍ଣ୍ଣର ହୋଇଥାଏ, ଯଥା କଳା, ଧଳା, ନାଲି, ନୀଳ ଏବଂ ହଳଦିଆ। ତେଣୁ ରଥ ଉପରେ ସୁସଜ୍ଜିତ ହୋଇଥିବା ପତାକାକୁ ପାଞ୍ଚକେତନ ବୋଲି କୁହାଯାଏ। ଦେଖିବା କ୍ୱେଶ୍ଚନ୍ ନମ୍ବର 7, ସୁଦର୍ଶନଙ୍କ ପହଣ୍ଡିକୁ କ'ଣ କୁହାଯାଏ? ସୁଦର୍ଶନଙ୍କ ପହଣ୍ଡିକୁ କ'ଣ କୁହାଯାଏ? ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଶୂନ୍ୟ ପହଣ୍ଡି। ସେବକମାନେ ପ୍ରଭୁ ସୁଦର୍ଶନଙ୍କୁ ରତ୍ନ ସିଂହାସନରୁ ନେଇ ମା ସୁଭଦ୍ରାଙ୍କ ରଥ ଉପରେ ସ୍ଥାପନ କରିଥାନ୍ତି। ଏହି ପହଣ୍ଡିକୁ ଶୂନ୍ୟ ପହଣ୍ଡି ବୋଲିକି କୁହାଯାଏ। ଦେଖିବା କ୍ୱେଶ୍ଚନ୍ ନମ୍ବର 8। ମା ସୁଭଦ୍ରାଙ୍କ ରଥର ସାରଥୀ କିଏ? ମା ସୁଭଦ୍ରାଙ୍କ ରଥର ସାରଥୀ କିଏ? ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅର୍ଜୁନ। ମା ସୁଭଦ୍ରାଙ୍କ ରଥ ବା ଦେବଦଳନ ରଥର ସାରଥୀ ହେଉଛନ୍ତି ଅର୍ଜୁନ। ଦେଖିବା କ୍ୱେଶ୍ଚନ୍ ନମ୍ବର 9। ପ୍ରଭୁ ସୁଦର୍ଶନ କେଉଁ ରଥରେ ବିଜେ ହୋଇଥାନ୍ତି? ପ୍ରଭୁ ସୁଦର୍ଶନ କେଉଁ ରଥରେ ବିଜେ ହୋଇଥାନ୍ତି? ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଦେବଦଳନ ରଥ। ପ୍ରଭୁ ସୁଦର୍ଶନ ଦେବଦଳନ ରଥରେ ବିଜେ ହୋଇଥାନ୍ତି। ମା ସୁଭଦ୍ରାଙ୍କ ରଥର ନାମ ଦେବଦଳନ। ସୁଦର୍ଶନ ଶ୍ରୀମନ୍ଦିରରେ ରହିଲା ସମୟରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ରହିଥାନ୍ତି, କିନ୍ତୁ ରଥ ସମୟରେ ମା ସୁଭଦ୍ରାଙ୍କ ରଥରେ ରହି ମା ସୁଭଦ୍ରାଙ୍କୁ ସୁରକ୍ଷା ଦେଇଥାନ୍ତି। ଦେଖିବା କ୍ୱେଶ୍ଚନ୍ ନମ୍ବର 10। ଚତୁର୍ଦ୍ଧା ମୂରତି ରଥାରୂଢ଼ ହେବା ପରେ କେଉଁ ଭେଟି ଆସିଥାଏ? ଚତୁର୍ଦ୍ଧା ମୂରତି ରଥାରୂଢ଼ ହେଲା ପରେ କେଉଁ ଭେଟି ଆସିଥାଏ? ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଦାସିଆ ଭେଟି। ଚତୁର୍ଦ୍ଧା ମୂରତି ରଥାରୂଢ଼ ହେବା ପରେ ଦାସିଆ ଭେଟି ଆସିଥାଏ। ପ୍ରଭୁ ଶ୍ରୀଜଗନ୍ନାଥ ହେଉଛନ୍ତି ଭକ୍ତର ଭଗବାନ। ଦାସିଆ ବାଉରୀ ନାମକ ଜଣେ ଭକ୍ତ ଶ୍ରୀକ୍ଷେତ୍ରକୁ ଆସି ନ ପାରିବାରୁ ସେ ତାଙ୍କ ବାଡ଼ି ନଡ଼ିଆ ତାଙ୍କ ଗାଁର ଜଣେ ବ୍ରାହ୍ମଣ ହାତରେ ଦେଇ ପଠାଇଥିଲେ ଏବଂ ସେହି ଦିନଠାରୁ ଏହି ଦାସିଆ ଭେଟି ରଥଯାତ୍ରା ସମୟରେ ଆସିଥାଏ। ଦେଖିବା କ୍ୱେଶ୍ଚନ୍ ନମ୍ବର 11। ରଥଯାତ୍ରା ମୋଟ କେତେ ଦିନ ପାଇଁ ପାଳିତ ହୋଇଥାଏ? ରଥଯାତ୍ରା ମୋଟ କେତେ ଦିନ ପାଇଁ ପାଳିତ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଲା 9 ଦିନ ପାଇଁ। ରଥଯାତ୍ରା ମୋଟ 9 ଦିନ ପାଇଁ ପାଳିତ ହୋଇଥାଏ। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ଆରମ୍ଭ ହୋଇଥାଏ। ସେହି ତିଥିରେ ହିଁ ମାଉସୀ ମା ମନ୍ଦିର ଦେଇ ଚତୁର୍ଦ୍ଧା ମୂରତି ଶ୍ରୀଗୁଣ୍ଡିଚା ମନ୍ଦିରକୁ ପହଞ୍ଚିଥାନ୍ତି ଏବଂ ଶ୍ରୀଗୁଣ୍ଡିଚା ମନ୍ଦିରରେ 7 ଦିନ ସେବା ପାଇବା ପରେ ଚତୁର୍ଦ୍ଧା ମୂରତି ବାହୁଡ଼ିଥାନ୍ତି ଶ୍ରୀମନ୍ଦିରକୁ। ଦେଖିବା କ୍ୱେଶ୍ଚନ୍ ନମ୍ବର 12। ଶ୍ରୀ ଜଗନ୍ନାଥ ମାଉସୀ ମା ମନ୍ଦିରରେ କେଉଁ ଭୋଗ ଖାଇଥାନ୍ତି? ଶ୍ରୀ ଜଗନ୍ନାଥ ମାଉସୀ ମା ମନ୍ଦିରରେ କେଉଁ ଭୋଗ ଖାଇଥାନ୍ତି? ଏବଂ ଏହାର ସଠିକ୍ ଉତ୍ତରଟି ହେଲା ପୋଡ଼ପିଠା। ମାନ୍ୟତା ଅଛି ଯେ ପୋଡ଼ପିଠା ହେଉଛି ଶ୍ରୀ ଜଗନ୍ନାଥଙ୍କର ବହୁତ ପ୍ରିୟ। ଏହି ପିଠା ମାଉସୀ ମା ମନ୍ଦିରରେ ଚତୁର୍ଦ୍ଧା ମୂରତିଙ୍କୁ ଭୋଗ ରୂପରେ ଦିଆଯାଇଥାଏ। ଦେଖିବା କ୍ୱେଶ୍ଚନ୍ ନମ୍ବର 13। ଶ୍ରୀ ଜଗନ୍ନାଥଙ୍କ ମାଉସୀ କିଏ? ଶ୍ରୀ ଜଗନ୍ନାଥଙ୍କ ମାଉସୀ କିଏ? ଏବଂ ଏହାର ସଠିକ୍ ଉତ୍ତରଟି ହେଲା ମା ଅର୍ଦ୍ଧାଶିନୀ ଦେବୀ। ମା ଅର୍ଦ୍ଧାଶିନୀ ଦେବୀ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କ ମାଉସୀ। ମାଉସୀ ମା ମନ୍ଦିରଟି ଶ୍ରୀମନ୍ଦିର ଓ ଶ୍ରୀ ଗୁଣ୍ଡିଚା ମନ୍ଦିର ମଧ୍ୟରେ ଅବସ୍ଥିତ। ରଥଯାତ୍ରା ସମୟରେ ପ୍ରଭୁ ଶ୍ରୀଜଗନ୍ନାଥ ପ୍ରତିବର୍ଷ ଏହି ମନ୍ଦିର ସମ୍ମୁଖରେ ଅଟକି ଯାଇ ପୋଡ଼ପିଠା ଖାଇଥାନ୍ତି। ଦେଖିବା କ୍ୱେଶ୍ଚନ୍ ନମ୍ବର 14। ଶ୍ରୀଗୁଣ୍ଡିଚା ମନ୍ଦିର କିଏ ନିର୍ମାଣ କରିଥିଲେ? ଶ୍ରୀଗୁଣ୍ଡିଚା ମନ୍ଦିର କିଏ ନିର୍ମାଣ କରିଥିଲେ? ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ଶ୍ରୀଗୁଣ୍ଡିଚା ରାଣୀ। ଶ୍ରୀଗୁଣ୍ଡିଚା ରାଣୀ ଶ୍ରୀଗୁଣ୍ଡିଚା ମନ୍ଦିର ନିର୍ମାଣ କରିଥିଲେ। ମାଦଳା ପାଞ୍ଜି ଅନୁସାରେ ବିଗ୍ରହମାନଙ୍କ ନିର୍ମାଣ ପରେ ସେମାନଙ୍କୁ କୌଣସି କ୍ଷତି ନ ହେଉ, ଯେପରି ଖରା, ବର୍ଷା ଆଦିରୁ ରକ୍ଷା ପାଇବା ପାଇଁ ଶ୍ରୀଗୁଣ୍ଡିଚା ରାଣୀ ଏହି ମନ୍ଦିରକୁ ନିର୍ମାଣ କରିବା ପାଇଁ ଆଦେଶ ଦେଇଥିଲେ। ଏହି ମନ୍ଦିରଟି ବିଦ୍ୟାପତିଙ୍କ ନେତୃତ୍ୱରେ ନିର୍ମାଣ ହୋଇଥିଲା। ଦେଖିବା କ୍ୱେଶ୍ଚନ୍ ନମ୍ବର 15। ତିନି ରଥର ନିର୍ମାଣ ହେବା ପରେ ତିନୋଟି ରଥକୁ କିଏ ପ୍ରତିଷ୍ଠା କରିଥିଲେ? ତିନି ରଥର ନିର୍ମାଣ ହେବା ପରେ ତିନୋଟି ରଥକୁ କିଏ ପ୍ରତିଷ୍ଠା କରିଥିଲେ? ଏବଂ ଏହାର ସଠିକ୍ ଉତ୍ତରଟି ହେଲା ନାରଦ। ତିନି ରଥର ନିର୍ମାଣ ହେବା ପରେ ତିନୋଟି ରଥକୁ ନାରଦ ପ୍ରତିଷ୍ଠା କରିଥିଲେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ବର୍ତ୍ତମାନ ସୁଦ୍ଧା ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। ରେଗୁଲାର ଏଭଳିଆ ଭିଡ଼ିଓ ଦେଖିବା ପାଇଁ ବର୍ତ୍ତମାନ ସୁଦ୍ଧା ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଆମର ପ୍ରତ୍ୟେକଟି ଭିଡ଼ିଓର ଆପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।